ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ବା ବୋନସ୍ ଟଙ୍କାଟି ଦିଆଯାଉଛି, ସେହି ଟଙ୍କା ପାଇବା ପାଇଁ ଆପଣ ଯୋଗ୍ୟ କି ନୁହଁ, ଯଦି ପାଇବେ ତାହେଲେ କେତେ ଟଙ୍କା ପାଇବେ, କିପରି ଆପଣମାନେ ତାହା ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଯଦି ଆପଣ 4 ମାସ ଭିତରେ ପକ୍କା ଘର କାମ ସମ୍ପୂର୍ଣ୍ଣ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଯଦି ଆପଣ 6 ମାସ ଭିତରେ ପକ୍କା ଘର କାମ ସମ୍ପୂର୍ଣ୍ଣ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେବେ ଆପଣ ସେହି ପ୍ରୋତ୍ସାହନ ରାଶି ବା ବୋନସ୍ ଟଙ୍କାଟି ପାଇବା ପାଇଁ ଯୋଗ୍ୟ କି ନୁହଁ, ଆପଣମାନେ କେମିତି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha. RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ rhodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ମୋ କେସ୍ ରେକର୍ଡ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦିଅନ୍ତୁ। ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ପଞ୍ଚାୟତରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଏଠାରେ ଆପଣ ପ୍ରଥମେ ପ୍ରୋଫାଇଲ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡିଟେଲ୍ସଟିକୁ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ସେଭ୍ ଏଜ୍ PDF କରି ବି ଆପଣ ରଖିପାରନ୍ତି। ସେମିତି ଏଠାରୁ ଆପଣ ଚାହିଁଲେ ୱାର୍କ ଅର୍ଡର ବି ଡାଉନଲୋଡ୍ କରିପାରିବେ। ଏହା ଛଡ଼ା ଡକୁମେଣ୍ଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଡକୁମେଣ୍ଟର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତେବେ ଏଠାରେ ପ୍ରଥମେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଦିଆଯାଇଛି, ଯେମିତିକି ବେନିଫିସିଆରୀ ନେମ୍, ଫାଦର୍ସ ବା husband name, village name, GP ବା ଗ୍ରାମ ପଞ୍ଚାୟତ name, scheme, financial year, registration ID। ତା ତଳେ ଆପଣଙ୍କର ଟ୍ୟାଗ୍ଡ ଅଫିସରଙ୍କ ଇନଫର୍ମେସନ ଦିଆଯାଇଥିବ। ଏବଂ ଏଠାରେ ଦେଖନ୍ତୁ, ବେନିଫିସିଆରୀ ପ୍ରୋଫାଇଲ ସେକ୍ସନରେ category, land status, priority number, gender ଏବଂ ତାରି ତଳେ ଆପଣଙ୍କର mobile number, job card number, Aadhaar number, work order number, account number, bank name, branch name, IFSC code, ତ ଏସବୁ ଦିଆଯାଇଥିବ। ତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସେଇ ଟଙ୍କାଟି ଆସିବ, ଏଠାରୁ ଆପଣମାନେ ଜାଣିବା ପାଇଁ ପାଇବେ। ତାପରେ ଭ୍ୟୁ ଡକୁମେଣ୍ଟ ସେକ୍ସନରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଏଠାରେ ଦିଆଯାଇଥିବ, ଯେପରିକି inquiry report, self declaration, Aadhaar consent, copy of ROR ବା ଆପଣଙ୍କ ପଟ୍ଟା। ତାପରେ ଏଠି ତଳକୁ ଆସିଲା ପରେ ଇନଷ୍ଟଲମେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣ ଏଠାରେ କେତୋଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ଇନଷ୍ଟଲମେଣ୍ଟ। ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଏଇ ଲୋକଙ୍କୁ ମିଳିଛି 40,000 ଟଙ୍କା, ଯୋଉଟାକି 15 ଜୁଲାଇ 2023ରେ ପାଇଛନ୍ତି। ସେମିତି ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ପାଇଛନ୍ତି, ସେଇଟା ତାଙ୍କୁ ମିଳିଛି 19 ଅକ୍ଟୋବର 2023ରେ। ତାପରେ ଯେଉଁ ତୃତୀୟ କିସ୍ତିଟି ରହିଲା 15,000 ଟଙ୍କା, ସେଇଟା ତାଙ୍କୁ 10 ନଭେମ୍ବର 2023ରେ ମିଳିଛି। ତ ଏଇ ଲୋକ ଜଣକ ବୋନସ୍ ଟଙ୍କା ପାଇବା ପାଇଁ ଇଲିଜିବଲ୍ କି ନୁହଁ, ସେଇଟା ଆପଣଙ୍କ ଏଠାରେ ଇନସେଣ୍ଟିଭ ଡିଟେଲ୍ ସେକ୍ସନରେ ଶୋ କରୁଥିବ। ଯଦି ଏଠାରେ ଆପଣଙ୍କର ଇଣ୍ଟାଇଟେଲ୍ଡରେ ଇଲିଜିବଲ୍ ଶୋ କରୁଛି, ତାହେଲେ ଆପଣ ଏଇ ବୋନସ୍ ଟଙ୍କା ପାଇବା ପାଇଁ ଇଲିଜିବଲ୍ ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ସେଇ ପ୍ରୋତ୍ସାହନ ରାଶି ବା ବୋନସ୍ ଟଙ୍କାଟି ପାଇନାହାନ୍ତି, ସେଥିପାଇଁ ପେଡ୍ ସେକ୍ସନରେ ଅନପେଡ୍ ବୋଲି ଶୋ କରୁଛି। ଯେତେବେଳେ ତାଙ୍କୁ ଏଇ ବୋନସ୍ ଟଙ୍କାଟି ମିଳିଯିବ, ସେତେବେଳେ ଏଠାରେ ତାଙ୍କୁ ଏମିତି ପେଡ୍ ବୋଲି ଶୋ କରିବ ଏବଂ ପେମେଣ୍ଟ ଆମାଉଣ୍ଟ ଇନ୍ RS ଜାଗାରେ ସେ କେତେ ଟଙ୍କା ପାଇଛନ୍ତି, ସେଇ ଆମାଉଣ୍ଟଟି ବି ଦିଆଯାଇଥିବ ଏବଂ କେଉଁ ଡେଟ୍ରେ ତାଙ୍କୁ ସେଇ ବୋନସ୍ ଟଙ୍କାଟି ମିଳିଛି, ସେଇ ପେମେଣ୍ଟ ଡେଟ୍ ବି ଏଠାରେ ଦିଆଯାଇଛି। ତ ଏଇ ବୋନସ୍ ଟଙ୍କାଟି ସେତେବେଳେ ମିଳିବ ଯେତେବେଳେ ଆପଣଙ୍କର ପୁରା ଘରଟି କମ୍ପ୍ଲିଟ୍ ହେଇସାରିଥିବ ଏବଂ ଏଠାରେ ଆପଣଙ୍କୁ ସେଇ ଘରର ଫଟୋଟି ଶୋ କରୁଥିବ। ତେବେ ଏଠାରେ ଯଦି ଆପଣ 4 ମାସ ଭିତରେ ଘରଟି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଉ ଯଦି ଆପଣ 6 ମାସ ଭିତରେ ଘରଟି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି। ଯେହେତୁ ଏଇ ଲୋକ ଜଣକ 6 ମାସ ଭିତରେ ଘରଟି କମ୍ପ୍ଲିଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ 10,000 ଟଙ୍କା ମିଳିଛି। ଏହାଛଡ଼ା ଯିଏ ସେଇ ସମୟସୀମା ଭିତରେ ଘରଟି କମ୍ପ୍ଲିଟ୍ କରିପାରି ନାହାନ୍ତି, ତାହେଲେ ତାଙ୍କୁ ଏଇ ବୋନସ୍ ଟଙ୍କାଟି ମିଳିବ ନାହିଁ ଏବଂ ଏଠାରେ ଇଣ୍ଟାଇଟେଲ୍ଡରେ NA ଲେଖା ଆସିବ। ତ ଏମିତି ପ୍ରୋସେସରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ବୋନସ୍ ଟଙ୍କାଟି ପାଇବା ପାଇଁ ଆପଣ ଏଲିଜିବଲ୍ କି ନୁହଁ, ଆଉ ଯଦି ପାଇଛନ୍ତି ତାହେଲେ ଆପଣ କେତେ ଟଙ୍କା ପାଇଛନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.